ଦେଶର ପତାକା ଅଛି, କିନ୍ତୁ ସେହି ପତାକା ତଳେ ନାହାନ୍ତି ସେଇ ଦେଶର ଖେଳାଳି। ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସ ଖେଳରେ ସାମିଲ ହୋଇନାହାନ୍ତି ଆଫଗାନିସ୍ତାନ ଖେଳାଳି। କିନ୍ତୁ ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିଲା ଆଫଗାନିସ୍ତାନର ପତାକା। ଦୁଇ ଜଣ ଖେଳାଳି ଜାକିଆ ଖୁଦାଦାଦି ଏବଂ ହେସନି ରୋସଲି ଆଫଗାନିସ୍ତାନର ପ୍ରତିନିଧିତ୍ୱ କରିବାର ଥିଲା। ଖୁଦାଦାଦି ପାରା ତାଇକାଣ୍ଡୋ ଏବଂ ହେସନି ରୋସଲି ଟ୍ରାକ୍ ଆଣ୍ଡ ଫିଲ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ପ୍ରତିଯୋଗିତାରେ ଆଫଗାନିସ୍ତାନର ପ୍ରତିନିଧିତ୍ୱ କରିବାର ଥିଲା, କିନ୍ତୁ ତାଲିବାନର କାବୁଲ କବ୍ଜା ପରେ ସେମାନେ ଦେଶରୁ ବାହାରି ପାରିଲେ ନାହିଁ। ଦେଶରୁ ବାହାର କରିବାକୁ ଉଭୟ ଅପିଲ କରିଥିଲେ। ପରେ ଅନ୍ତର୍ଜାତୀୟ ପାରାଅଲିମ୍ପିକ୍ସ କମିଟି ସୂଚନା ଦେଲା, ଉଭୟ ଖେଳାଳିଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ବାହାରକୁ ଅଣାଯାଇଛି, କିନ୍ତୁ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଉଭୟ ଖେଳାଳି କେଉଁଠି ଅଛନ୍ତି ତାର ସୂଚନା ଦିଆଯାଇ ନାହିଁ। ଖୁଦାଦାଦି ପାରାଅଲିମ୍ପିକ୍ସରେ ସାମିଲ ହେବାରେ ପ୍ରଥମ ଆଫଗାନ ମହିଳା ହୋଇଥାନ୍ତେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। କାବୁଲରୁ ଟୋକିଓ ପହଞ୍ଚି ପାରିଲେ ନାହିଁ ଖୁଦାଦାଦି। ଚୁରମାର ହୋଇଯାଇଛି ତାଙ୍କର ସ୍ୱପ୍ନ।